ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ କହୁଛି।
ଆଜି ହେଉଛି 9 ଡିସେମ୍ବର 2022, ଶୁକ୍ରବାର, ପୌଷ ମାସ କୃଷ୍ଣପକ୍ଷ ପ୍ରତିପଦ, ବିଛା 24 ଦିନ। ଆଜିର ସୂର୍ଯ୍ୟ ଉଦୟ ହେଉଛି ସକାଳ 6ଟା ବାଜି 13 ମିନିଟ୍ରେ ଏବଂ ଅସ୍ତ ସନ୍ଧ୍ୟା 5ଟା 4 ମିନିଟ୍ରେ।
ଆଜିର ଶୁଭବେଳା ହେଉଛି
ସକାଳ 7ଟା ବାଜି 51 ମିନିଟ୍ରୁ ଆରମ୍ଭ ହୋଇ ଦିବା 10ଟା 15 ମିନିଟ୍ ପର୍ଯ୍ୟନ୍ତ ରହୁଛି।
ଏହି ସମୟରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ।
ଶୁକ୍ରବାରରେ ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଆଜି ବୋଇତାଳୁ ଖାଇବା ନିଷିଦ୍ଧ।
ଏବେ ଆସନ୍ତୁ ଜାଣିବା 12ଟି ରାଶିରେ କ'ଣ ସବୁ ଦର୍ଶାଉଛି। ପ୍ରଥମେ ଜାଣିବା ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ।
କାର୍ଯ୍ୟାଳୟରୁ ଅତି ଶୀଘ୍ର ବାହାରିବାକୁ ଚେଷ୍ଟା କରନ୍ତୁ ଓ ନିଜକୁ ପସନ୍ଦ ଆସୁଥିବା ଜିନିଷ କରନ୍ତୁ। ନିଜକୁ ଆଜି ଗୋଟେ ନୂଆ ଉତ୍ତେଜିତ ଅବସ୍ଥାରେ ପାଇବେ ଓ ଆପଣଙ୍କ ଅର୍ଥ ଅବସ୍ଥାରେ ଲାଭ ହେବ। ଆପଣଙ୍କୁ ଆପଣଙ୍କ ଶେଷ ସମୟ ଛୁଆଙ୍କ ସହିତ ଖର୍ଚ୍ଚ କରିବା କଥା। ତାହା ପାଇଁ ଆପଣଙ୍କୁ କିଛି ବିଶେଷ ବି କରିବାକୁ ପଡ଼ିପାରେ। ପ୍ରେମ କ୍ଷେତ୍ରରେ ଆଜି ଆପଣଙ୍କୁ କେହି ଭୁଲ ବୁଝିପାରନ୍ତି। ମାନସିକ ସ୍ପଷ୍ଟତା ଆପଣଙ୍କୁ ବ୍ୟବସାୟରେ ପ୍ରତିଯୋଗୀମାନଙ୍କଠୁ ଆଗକୁ ବଢ଼ିବାକୁ ଦେବ। ଆପଣ ସବୁ ପୁରୁଣା ଅସୁବିଧାରେ ସାରିବାରେ ସଫଳ ରହିବେ। ନିଜର ବ୍ୟସ୍ତ ଜୀବନରେ ମଧ୍ୟ ନିଜ ପାଇଁ ସମୟ କାଢ଼ିବାକୁ ଆପଣ ଚେଷ୍ଟା କରିବେ, କିନ୍ତୁ ସେ ସମୟର ଉପଯୋଗ କରିପାରିବେ ନାହିଁ। ଆପଣଙ୍କ ପାଇଁ ଏହା ଏକ ସୁନ୍ଦର ପ୍ରେମ ଭରା ଦିନ ରହିବ, କିନ୍ତୁ ସ୍ୱାସ୍ଥ୍ୟକୁ ନେଇକି ଟିକେ ବିପଦର ସମ୍ମୁଖୀନ ହେବାକୁ ପଡ଼ିପାରେ।
ଏବେ ଜାଣିବା ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ।
ଆଜି ନିଜ ସ୍ୱାସ୍ଥ୍ୟ ସୁଧାରିବା ଉପରେ ଧ୍ୟାନ ଦିଅନ୍ତୁ। ବାଣିଜ୍ୟ ବ୍ୟାପାରକୁ ସଶକ୍ତ କରିବା ପାଇଁ ଆଜି ଆପଣ କୌଣସି କଡ଼ା ନିଷ୍ପତ୍ତି ନେଇପାରନ୍ତି, ଯେଉଁଥିରେ ଆପଣଙ୍କର କୌଣସି ନିକଟ ବନ୍ଧୁ ପରିଜନ ସହାୟତା କରିପାରନ୍ତି। କୌଣସି ବିବାଦ ସୃଷ୍ଟି କରିବା ବିଷୟ ଉପରେ ଆଲୋଚନା କରନ୍ତୁ ନାହିଁ, ଯାହା କାରଣରୁ ଆପଣ ଓ ଆପଣଙ୍କ ପରିଜନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇପାରେ। କୌଣସି ଶୁଭ ଖବର କିମ୍ବା ପ୍ରିୟଠୁ ମିଳିଥିବା କୌଣସି ଖବର ଆପଣଙ୍କ ଖୁସିକୁ ଆହୁରି ବଢ଼େଇ ଦେବ। ଅନ୍ତରାଷ୍ଟ୍ରୀୟ ବାଣିଜ୍ୟ କରୁଥିବା ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନ ଶୁଭ ଅଟେ। କାର୍ଯ୍ୟସ୍ଥଳରେ ନିଜ ଦକ୍ଷତାର ସମ୍ପୂର୍ଣ୍ଣ ସଦୁପଯୋଗ କରିପାରିବେ। ଯଦି ଆପଣ ତରବର ହୋଇ ଉପସଂହାର କାଢ଼ିବେ ଓ ଅଦରକାରୀ କାମ କରିବେ, ତାହେଲେ ଆଜି ଦିନସାରା ନିରାଶ ହୋଇପାରନ୍ତି। ଆଜିର ଦିନ ଆପଣଙ୍କ ଜୀବନସାଥୀର ରସମୟ ପଟକୁ ଭଲ ଭାବରେ ପ୍ରସ୍ତୁତ କରିବ।
ଏବେ ଜାଣିବା ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ।
ଲାଭ ପାଇବା ପାଇଁ ବୟସ୍କ ଲୋକଙ୍କୁ ନିଜର ଆନ୍ତରିକ ଉର୍ଜାର ସକାରାତ୍ମକ ଉପଯୋଗ କରିବା ଉଚିତ। ଧନଲାଭର ଆଜି ବହୁତ ସମ୍ଭାବନା ଅଛି, କିନ୍ତୁ ଏହା ସହିତ ଆପଣ କିଛି ଦାନ ପୁଣ୍ୟ ବି କରିବା ଉଚିତ, କାରଣ ଦାନ ପୁଣ୍ୟ ଦ୍ୱାରା ମାନସିକ ଶାନ୍ତି ମିଳିଥାଏ। ଆପଣଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ସାଙ୍ଗମାନଙ୍କଠୁ ଉତ୍ତମ ପରାମର୍ଶ ମିଳିବ। ଆଜି ଦିନସାରା ପ୍ରେମରେ ଭରା ରହିବାର ପୁରା ସମ୍ଭାବନା ଅଛି। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ କଥାବାର୍ତ୍ତା ହେଲା ସମୟରେ ଆଖି କାନ ଖୋଲା ରଖନ୍ତୁ। ହେଇପାରେ କି କୌଣସି ବହୁମୂଲ୍ୟ କଥା କିମ୍ବା ବିଚାର ମନକୁ ଆସିପାରେ। ଅଫିସ ପହଞ୍ଚିଲା ପରେ ଜାଣିପାରିବେ ଯେ ଆଜି ଆପଣ ଅଫିସରୁ ଶୀଘ୍ର ଘରକୁ ଯାଇପାରିବେ ନାହିଁ। ଘରକୁ ଶୀଘ୍ର ଫେରି ପରିବାରବର୍ଗଙ୍କ ସହିତ ମୁଭି ବା ପାର୍କ ଯିବା ପାଇଁ ଯୋଜନା କରିପାରନ୍ତି। ଆପଣଙ୍କ ଜୀବନସାଥୀ ଆଜି ଆପଣଙ୍କୁ ଆପଣଙ୍କର ଛୋଟବେଳ କଥା ମନେ ପକାଇବେ କି ଆପଣ କେତେ ଦୁଷ୍ଟ ଥିଲେ।
ଏବେ ଜାଣିବା କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ।
ଆଜି ଆପଣଙ୍କ ସ୍ୱାସ୍ଥ୍ୟର ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣଙ୍କ ଆଖପାଖ ଲୋକ ଆପଣଙ୍କୁ ପ୍ରୋତ୍ସାହିତ କରିବେ ଓ ପ୍ରଶଂସା ମଧ୍ୟ କରିବେ। ଆଜି ଆପଣଙ୍କ ପାଖରେ ଧନ ପର୍ଯ୍ୟାପ୍ତ ପରିମାଣରେ ରହିବ ଏବଂ ଏଥିସହିତ ମନରେ ଶାନ୍ତି ମଧ୍ୟ ରହିବ। ଆଜି ଆପଣଙ୍କ ଉର୍ଜା ଓ ପ୍ରଫୁଲ୍ଲ ଭରା ବ୍ୟବହାର କାରଣରୁ ଆପଣଙ୍କ ଆଖପାଖ ଲୋକ ଖୁସି ରହିବେ। ଏକ ଲମ୍ବା ଏକାକୀ ସମୟ ଯାହା ଆପଣଙ୍କୁ ବାନ୍ଧି ରଖିଥିଲା, ତାହାର ଅନ୍ତ ଘଟିଛି, କାରଣ ଆପଣଙ୍କୁ ଖୁବ୍ ଶୀଘ୍ର ଜୀବନସାଥୀ ମିଳିବ। ଆଜି କାର୍ଯ୍ୟସ୍ଥଳରେ ସହକର୍ମୀମାନେ ବହୁତ ସାହାଯ୍ୟ କରିବା ଯୋଗୁଁ ଖୁସି ଅନୁଭବ କରିବେ। ଆଜି ନିଜ ଓକିଲକୁ ଭେଟି ଆଇନ ସମ୍ବନ୍ଧ ଉପଦେଶ ନେବା ପାଇଁ ଶୁଭ ଦିନ ଅଟେ। ଆପଣଙ୍କ ଜୀବନସାଥୀ ଅଜାଣତରେ ଏମିତି କିଛି କାମ କରିପାରନ୍ତି, ଯାହା ଆପଣ ଚାହିଁକି ବି ଭୁଲି ପାରୁନାହାନ୍ତି।
ଏବେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ।
ସକାରାତ୍ମକ ବିଚାରକୁ ହିଁ ନିଜ ମନକୁ ଆସିବାକୁ ଦିଅନ୍ତୁ। ଆଜି କୌଣସି ପଡ଼ୋଶୀ ଆପଣଙ୍କଠାରୁ ଉଧାର ମାଗିପାରେ। ଉଧାର ଦେବା ପୂର୍ବରୁ ତାଙ୍କର ବିଶ୍ୱସନୀୟତା ଜାଣିନେବା ଉଚିତ, ନଚେତ୍ ଧନହାନି ହୋଇପାରେ। ଅନ୍ୟ ଲୋକଙ୍କ ସହିତ ବ୍ୟର୍ଥରେ ଯୁକ୍ତିତର୍କ ଓ ବିବାଦକୁ ପରିହାର କରନ୍ତୁ। ଆପଣ ଆପଣଙ୍କ ପ୍ରେମୀଙ୍କୁ ଦେଇଥିବା କୌଣସି ବଚନ ରଖିପାରିବେନି, ଯେଉଁଥିପାଇଁ ସେ ନାରାଜ ହୋଇପାରନ୍ତି। ଯେଉଁମାନେ ଏପର୍ଯ୍ୟନ୍ତ ବେରୋଜଗାର ଅଛନ୍ତି, ଅଧିକ ପରିଶ୍ରମ କରିବା ଉଚିତ ନିଜର ମନୋବାଞ୍ଛିତ ଫଳ ପାଇବା ପାଇଁ।
ଏହି ରାଶିର ବ୍ୟକ୍ତିମାନେ ଆଜି ନିଜ ପାଇଁ ସମୟ କାଢ଼ିବା ଆବଶ୍ୟକ, କାରଣ ଅତ୍ୟଧିକ କାମ ପାଇଁ ସେମାନେ ବ୍ୟସ୍ତ ହୋଇପାରନ୍ତି। ଜୀବନସାଥୀର ସ୍ୱାସ୍ଥ୍ୟ ଖରାପ ହେବା କାରଣରୁ ଆପଣ ଚିନ୍ତାରେ ପଡ଼ିପାରନ୍ତି।
ଏବେ ଜାଣିବା କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ।
ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ, ନଚେତ୍ ନେବା ଜାଗାରେ ଦେବାକୁ ପଡ଼ିପାରେ। ବ୍ୟାଙ୍କ ଆଚରଣ ଆଜି ସାବଧାନ ହୋଇ କରନ୍ତୁ। ଘରେ ମରାମତି କାର୍ଯ୍ୟ କିମ୍ବା ସାମାଜିକ ମେଳ ଆପଣଙ୍କୁ ବ୍ୟସ୍ତ ରଖିବ। ଆଜି ହଠାତ୍ ନିଜର ମନର ମଣିଷକୁ ଦେଖା କରିପାରନ୍ତି। ଏହି ରାଶିର ଛୋଟ ବ୍ୟବସାୟୀମାନଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଠିକ୍ ଦିଗରେ କାମ କରନ୍ତୁ ଓ ଉଦ୍ୟମ କରନ୍ତୁ, ନିଶ୍ଚୟ ଭଲ ଫଳ ପ୍ରାପ୍ତି ହେବ। ଆପଣ ବଳକା ସମୟରେ କୌଣସି ଭଲ ବହି ପଢ଼ିପାରନ୍ତି, କିନ୍ତୁ ଏହି ସମୟରେ ଆପଣଙ୍କ ଘରର ସଦସ୍ୟମାନେ ଆପଣଙ୍କୁ ବାରମ୍ବାର ଅବରୋଧ କରିବେ। କିଛି ଲୋକ ଭାବନ୍ତି କି ବୈବାହିକ ଜୀବନରେ ଶାରୀରିକ ସମ୍ବନ୍ଧ ଓ ଯୁକ୍ତିତର୍କ ମଧ୍ୟରେ ବୁଲେ, କିନ୍ତୁ ଆଜି ଆପଣଙ୍କ ପାଇଁ ସବୁକିଛି ପ୍ରଶାନ୍ତ ରହିବ।
ଏବେ ଜାଣିବା ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ।
ଟିକେ ବିଶ୍ରାମ କରନ୍ତୁ ଓ କାର୍ଯ୍ୟ ମଝିରେ ଯଥାଶକ୍ତି ଆରାମ କରୁଥାନ୍ତୁ। ବିବାହିତ ବ୍ୟକ୍ତିମାନଙ୍କୁ ଆଜି ସେମାନଙ୍କର ପିଲାଙ୍କ ପଢ଼ା ପାଇଁ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ। ପାରିବାରିକ କାର୍ଯ୍ୟ ଓ ଲମ୍ବା ସମୟରୁ ପଡ଼ିଥିବା କାର୍ଯ୍ୟକୁ ସାରିବା ପାଇଁ ଆଜି ଦିନଟା ଉତ୍ତମ ଅଟେ। ଆପଣଙ୍କ ପ୍ରେମୀଙ୍କର ଅନାବଶ୍ୟକ ଅନୁରୋଧକୁ ଗୁରୁତ୍ୱ ଦିଅନ୍ତୁ ନାହିଁ। ଆପଣ ନିହାତି ସଫଳ ହେବେ। ଖାଲି ଗୋଟେ ଗୋଟେ କରିକି ମହତ୍ତ୍ୱପୂର୍ଣ୍ଣ ପାଦ ପକାଇବାର ଦରକାର ଅଛି। ଯଦି କୋଉଠିକି ଯାତ୍ରା କରୁଛନ୍ତି, ତାହେଲେ ମନେକରି ସବୁ ଆବଶ୍ୟକ କାଗଜପତ୍ର ଗୁଡ଼ିକୁ ନେବାକୁ ଭୁଲନ୍ତୁ ନାହିଁ। ଆପଣଙ୍କୁ କିମ୍ବା ଆପଣଙ୍କ ଜୀବନସାଥୀକୁ ଖଟରେ ମାଡ଼ ହୋଇପାରେ, ସେଥିପାଇଁ ଦୁଇ ଜଣ ପରସ୍ପରର ଧ୍ୟାନ ରଖନ୍ତୁ।
ଏବେ ଜାଣିବା ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ।
ଆପଣ କୌଣସି ପୁରୁଣା ରୋଗଠୁ ମୁକ୍ତି ପାଇବେ। ଆଜି ଆପଣ ସାଙ୍ଗସାଥୀଙ୍କ ମେଳାରେ ବହୁତ ଅର୍ଥ ଖର୍ଚ୍ଚ କରିପାରନ୍ତି, କିନ୍ତୁ ତା ସତ୍ତ୍ୱେ ଆପଣଙ୍କ ପାଖରେ ଧନର ଅଭାବ ହେବ ନାହିଁ। ପୁରୁଣା ଲୋକଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆଜି ଶୁଭ ଦିନ ଅଟେ। ଆଜି ନିଜ ସାଥୀ କଥା ଶୁଣିକି ମନ ଦୁଃଖ ହୋଇପାରେ। ନିଜ ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ, ନହେଲେ ପରେ ପଶ୍ଚାତାପ କରିବାକୁ ପଡ଼ିପାରେ। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ କଥାବାର୍ତ୍ତା ହେଲା ସମୟରେ ଆଖି କାନ ଖୋଲା ରଖନ୍ତୁ। ହେଇପାରେ କି ଗୋଟିଏ ବହୁମୂଲ୍ୟ କଥା କିମ୍ବା ବିଚାର ମନକୁ ଆସିପାରେ। ଯାତ୍ରା କରିବାର ମୌକାକୁ ହାତଛଡ଼ା କରିବା ଉଚିତ ନୁହେଁ। ଲୋକଙ୍କର ହସ୍ତକ୍ଷେପ ବୈବାହିକ ଜୀବନରେ ବିପଦ ଠିଆ କରିପାରେ।
ଏବେ ଜାଣିବା ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ।
ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବା ହେତୁ ବନ୍ଧୁମାନଙ୍କ ସହିତ ଖେଳକୁଦରେ ସମୟ କାଟିବାକୁ ଚିନ୍ତା କରିପାରନ୍ତି। ଯଦି ଆପଣଙ୍କର ଯାତ୍ରା କରିବାର ଅଛି, ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କର ମୂଲ୍ୟବାନ ବସ୍ତୁ ଚୋରି ହୋଇପାରେ। ବିଶେଷତଃ ଆପଣଙ୍କର ପର୍ସର ଧ୍ୟାନ ରଖନ୍ତୁ। ପିଲାମାନେ ଆଜି ଆପଣଙ୍କ ଘରୋଇ କାର୍ଯ୍ୟ ସାରିବାରେ ସହଯୋଗ ଦେବେ। ଆପଣଙ୍କୁ ଦୟା ଓ ସ୍ନେହଭରା ପ୍ରେମର ଉପହାର ମିଳିପାରେ। କାର୍ଯ୍ୟକୁ ମନୋରଞ୍ଜନ ସହିତ ନ ମିଶାନ୍ତୁ। ଯାତ୍ରା କରିବାର ଯଦି କିଛି ଯୋଜନା ଅଛି, ତାହେଲେ ଶେଷ ସମୟରେ କିଛିଟା ପରିବର୍ତ୍ତନ ହୋଇପାରେ। କ'ଣ ଆପଣଙ୍କୁ ଲାଗୁଛି କି ବିବାହ କେବଳ ସାଲିସ କରିବାର ନା? ଯଦି ହଁ, ତାହେଲେ ଆପଣ ସତ ଅନୁଭବ କରିବେ ଓ ଜାଣିବେ କି ଏହା ଆପଣଙ୍କ ଜୀବନର ସବୁଠୁ ଭଲ ଘଟଣା ଯାହା ଘଟିଛି।
ଏବେ ଜାଣିବା ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ।
ନିଜର ଶରୀରର ଶକ୍ତି ଓ ଉର୍ଜା ସ୍ତରରେ ବୃଦ୍ଧି ଆଣିବା ପାଇଁ ଆପଣଙ୍କୁ ପୂର୍ଣ୍ଣ ରୂପରେ ଆରାମର ଆବଶ୍ୟକତା ଅଛି, ନଚେତ୍ ଶରୀରର କମଜୋରି ଆପଣଙ୍କ ମନରେ ନିରାଶାବାଦିତାକୁ ଜନ୍ମ ଦେଇପାରେ। ମାତୃପକ୍ଷରୁ ଆଜି ଆପଣଙ୍କୁ କୌଣସି ଧନଲାଭ ହୋଇପାରେ। ଏମିତି କଥା ଉପରେ କିଛି କହିବାଠୁ ପରିହାର କରନ୍ତୁ, ଯାହାକୁ ନେଇକି ନିଜ ଲୋକଙ୍କ ଭିତରେ ବାଦ ବିବାଦ ହେବାର ସମ୍ଭାବନା ଅଛି। ଆଜି ନିଜ ପ୍ରିୟାଙ୍କୁ କିଛି ରସାଳ କଥା କୁହନ୍ତୁ ନାହିଁ। ଯେଉଁ ପ୍ରୋଜେକ୍ଟରେ ଆପଣ ବହୁତ ଦିନରୁ କାମ କରୁଥିଲେ, ତାହା ଆଉ ଟିକେ ଡେରିରେ ସରିବ। ନିଜ ରୂପ ଓ ବ୍ୟକ୍ତିତ୍ୱ ସୁଧାରିବାକୁ ଯାହା ବି ପ୍ରଯତ୍ନ କରିଛନ୍ତି, ତାହା ସଫଳ ହେବ। ଜୀବନସାଥୀଠୁ ଅଧିକା ଆଶା ରଖିବା ଆପଣଙ୍କ ବୈବାହିକ ଜୀବନରେ ଦୁଃଖ ଆଣିପାରେ।
ଏବେ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ।
ଆଜି ନିଜ ଦେହର ଯତ୍ନ ନେବା ପାଇଁ ବହୁତ ସମୟ ମିଳିବ, ତାର ଉପଯୋଗ କରନ୍ତୁ। ଆପଣଙ୍କ ଜୀବନସାଥୀ ଓ ସହଭାଗୀଙ୍କ ସହିତ ଧନକୁ ନେଇ ଝଗଡ଼ା ହୋଇପାରେ, କିନ୍ତୁ ଆପଣ ଆପଣଙ୍କର ଶାନ୍ତ ସ୍ୱଭାବ ଦ୍ୱାରା ପରିସ୍ଥିତିକୁ ସମ୍ଭାଳି ନେବେ। ପିଲାମାନଙ୍କର ସଫଳତା ଯୋଗୁଁ ଆପଣ ଗର୍ବିତ ଅନୁଭବ କରିବେ। ଆଜି ନିଜ ପ୍ରିୟ ସହିତ କ୍ୟାଣ୍ଡେଲ ଲାଇଟ୍ ଡିନର କରିବାକୁ ଯାଇପାରନ୍ତି। ଆପଣ ଏମିତି ଯୋଜନାକୁ କାର୍ଯ୍ୟ କରାଇବାର ସ୍ଥିତିରେ ଥିବେ, ଯାହା ବହୁତ ଲୋକଙ୍କୁ ପ୍ରଭାବିତ କରିବ। ଆଜି ନିଜର ସାମାଜିକ ଜୀବନକୁ ସମୟ ଦେବାକୁ ସୁଯୋଗ ପାଇବେ ଓ ନିଜର ପସନ୍ଦର କାମ କରିପାରିବେ। ଏହା ବୈବାହିକ ଜୀବନର ସବୁଠୁ ଉତ୍ତମ ଦିନ ଅଟେ। ଆପଣଙ୍କୁ ପ୍ରେମର ଗଭୀରତା ଅନୁଭବ ହେବ।
ଏବେ ଜାଣିବା ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ।
ମନୋବୈଜ୍ଞାନିକ ଡର ଆପଣଙ୍କୁ ଉତ୍ତେଜିତ କରିପାରେ। ସକାରାତ୍ମକ ଚିନ୍ତା ଓ ସ୍ଥିତିର ଆଲୋକିତ ପଟକୁ ଦେଖିବା ଆପଣଙ୍କୁ ଏହାଠୁ ରକ୍ଷା କରିପାରିବ। ବହୁତ ଦିନରୁ ଅଟକି ଥିବା ଅର୍ଥ ଆଜି ମିଳିବା ଯୋଗୁଁ ଅର୍ଥ ଅବସ୍ଥାରେ ଉନ୍ନତି ହେବ। ଆଜି ଆପଣଙ୍କର କେହି ନିକଟତର ଲୋକ ଟିକେ ଅଲଗା ମନସ୍ଥିତିରେ ଥିବେ ଓ ତାଙ୍କୁ ବୁଝେଇବା ଅସମ୍ଭବ ଲାଗିପାରେ। ଆପଣଙ୍କ ପ୍ରିୟଙ୍କ ମନ ଭଲ ନାହିଁ, ସେଥିପାଇଁ ଭାବିଚିନ୍ତିକି କୌଣସି ବି କାର୍ଯ୍ୟ କରନ୍ତୁ। ଆଜି ଆପଣଙ୍କ କଳା ଓ ରଚନାରେ ଥିବା କ୍ଷମତାକୁ ପ୍ରଶଂସା ମିଳିବ ଓ ଯାହା କାରଣରୁ ହଠାତ୍ ଲାଭ ମିଳିବାର ସମ୍ଭାବନା ଅଛି। ଆଜି ଯଦି ଆପଣଙ୍କ ବିଚାର ପଚରା ହୁଏ ତ ସଙ୍କୋଚ କରନ୍ତୁ ନାହିଁ, ସମସ୍ତେ ପ୍ରଶଂସା ହିଁ କରିବେ। ଆପଣଙ୍କ ଜୀବନସାଥୀ ଦୈନିକ କାର୍ଯ୍ୟ କରିବାଠୁ ହାତଗୁଞ୍ଚା କରିପାରନ୍ତି, ଯାହା କାରଣରୁ ଆପଣଙ୍କ ମନ ଦୁଃଖ ହେବାର ସମ୍ଭାବନା ଅଛି।
ପ୍ରତିଦିନ ରାଶିଫଳ ଦେଖିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।